ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 49, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗସ୍ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଇ ମ୍ୟାଚ୍ର ପ୍ରିଭ୍ୟୁ ଏବଂ ପ୍ରେଡ଼ିକ୍ସନ୍ ଆମେ କଥା ହେବା। ପ୍ରଥମେ ଆମେ ପ୍ରିଭ୍ୟୁ କରିବା ଯେ ଏଇ ମ୍ୟାଚ୍ଟି ଯେହେତୁ ଚେପକର ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ତେଣୁ ନିହାତି ଭାବେ ଧୋନିଙ୍କ ଟିମ୍ ଯେଉଁଟାକି ସେ ଫେଭରେଟ୍ ରହିବେ, କାହିଁକିନା ସେଠି ତାଙ୍କର ପ୍ରଦର୍ଶନ ବହୁତ ହି ଭଲ ଏବଂ ସେ ଯେଉଁ ରେଟ୍ରେ ତାଙ୍କର ବ୍ୟାଟିଂ ଫର୍ମଟି ବର୍ତ୍ତମାନ ଚାଲିଛି, ସେମାନେ ନିହାତି ଭାବେ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଟିମ୍ ଏବେ ଦେଖାଯାଉଛନ୍ତି। ଏବଂ ମୁମ୍ବାଇ ମଧ୍ୟ ଯେଉଁଭଳି ଭାବେ ଗତ ଦୁଇଟି ମ୍ୟାଚ୍ରେ 200ରୁ ଅଧିକ ରନ୍ ସେ ଚେସ୍ କରି ଜିତିକି ଆସିଛନ୍ତି, ତ ତାଙ୍କର ମନୋବଳ ମଧ୍ୟ ନିହାତି ଭାବେ ବହୁତ ହାଇ ଲେବୁଲରେ ଥିବ। ତେଣୁ ଲାଗୁଛି କି ମ୍ୟାଚ୍ଟି ନିହାତି ଭାବେ ବହୁତ ହି ଟକରା ଟକରି ମ୍ୟାଚ୍ ହେବ। ଏବଂ ଯେମିତିକି ଆମେମାନେ ଜାଣିଛନ୍ତି ଯେ ମୁମ୍ବାଇ ଚେନ୍ନାଇ ସବୁବେଳେ ଗୋଟେ ଭଲ ମ୍ୟାଚ୍ ହୁଏ ଏବଂ ଗୋଟେ ଭଲ ରାଇଭାଲରୀ, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଉଛି ରାଇଭାଲରୀ ୱିକ୍ ଆଇପିଏଲ୍ରେ। ତ ତେଣୁ ଚେନ୍ନାଇ ଭର୍ସେସ୍ ମୁମ୍ବାଇରୁ ଷ୍ଟାର୍ଟ, ୟାଠାରୁ ବଡ଼ ଆଉ କିଛି ଗୋଟେ ଷ୍ଟାର୍ଟ ହେଇପାରିନଥାନ୍ତା ଆଇପିଏଲ୍ ପାଇଁ। ତ ନିହାତି ଭାବେ ଏଇ ଯେଉଁ ୱିକ୍ର ଷ୍ଟାର୍ଟ ହେଉଛି ଚେନ୍ନାଇ ଏବଂ ମୁମ୍ବାଇ ମଧ୍ୟରେ, ଆମେ ଆଶା କରିବା ବହୁତ ହି ଭଲ ମ୍ୟାଚ୍ଟି ଅନୁଷ୍ଠିତ ହେବ। ଏବଂ ରୋହିତ ଶର୍ମାଙ୍କ ଦଳ, ଯିଏକି ଗତ ଦୁଇଟି ମ୍ୟାଚ୍ରେ, ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ 200ରୁ ଅଧିକ ରନ୍ ଚେସ୍ କରିକି ଆସିଛନ୍ତି, ତ ତାଙ୍କ ମନୋବଳ ମଧ୍ୟ ହାଇ ଥିବ। କିନ୍ତୁ ନିହାତି ଭାବେ ଆମେ ଭୁଲିଯିବା ନାହିଁ ଯେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଚେପକ୍ ଷ୍ଟାଡ଼ିୟମ୍ ଗୋଟେ ନିଜର ଗୋଟେ ଗଡ଼ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେଠାକୁ ଯାଇକି ତାଙ୍କୁ ହରାଇବା ବହୁତ ହି ଅସମ୍ଭବ ପାଖାପାଖି କଥା। ତେଣୁ ନିହାତି ଭାବେ ଆମେ ଗୋଟେ ବହୁତ ହି ଭଲ ମ୍ୟାଚ୍ ଆଶା କରିବା। ଏବଂ ପ୍ରଥମେ ଆମେ ଦଳ ବିଷୟରେ କଥା ହେଇଯିବା ଯେ କିଏ କିଏ ଦଳରେ ଖେଳିବା ପାଇଁ ଯାଉଛନ୍ତି। ପ୍ରଥମେ କଥା ହେବା ଯେ କି ଚେନ୍ନାଇ ସୁପର କିଙ୍ଗସର ଟିମ୍ କମ୍ବିନେସନ୍ କ'ଣ ରହିବ। ସେମାନେ ଡେଭନ୍ କନୱେ, ଋତୁରାଜ ଗାୟକୱାଡ଼, ଆଜିଙ୍କ୍ୟ ରାହାଣେ, ଅମ୍ବାତି ରାଇଡୁ ଏବଂ ମୋଇନ ଅଲି, ରବୀନ୍ଦ୍ର ଜାଡ଼େଜା, ମହେନ୍ଦ୍ର ସିଂ ଧୋନି ଏବଂ ଆପଣମାନଙ୍କର ଶିବମ ଦୁବେ, ମଥିସା ପଥିରାନା, ମହେଶ ତୀକ୍ଷଣା, ଦୀପକ ଚହର ଏବଂ ତୁଷାର ଦେଶପାଣ୍ଡେ, ଏହି କମ୍ବିନେସନରେ ସେମାନେ ଖେଳିବେ। ଏବେ ଆସନ୍ତୁ କଥା ହେବା ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ କମ୍ବିନେସନ୍ ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସ ନିହାତି ଭାବେ ସେମାନେ ରୋହିତ ଶର୍ମା, ଇଶାନ କିଶନ, କ୍ୟାମରୁନ୍ ଗ୍ରୀନ୍ ଏବଂ ଟିମ୍ ଡେଭିଡ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ବଧେରା, ପୀୟୁଷ ଚାୱଲା, ରାଇଲି ମେରେଡିଥ୍, ଜୋଫ୍ରା ଆର୍ଚର ଏବଂ ଆକାଶ ମାଧବ, ଏହି ପ୍ଲେଇଂ କମ୍ବିନେସନରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳିବେ ବୋଲି ଆମେ ଆଶା କରିବା। ଏବେ ଅପେକ୍ଷା କରିବା କେବଳ ମ୍ୟାଚ୍କୁ। ମ୍ୟାଚ୍ଟି ଆଜି ଦିନ ବେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ନିହାତି ଭାବେ ମ୍ୟାଚ୍ଟିକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।